ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, କୀର୍ତ୍ତନରେ ବହୁତ କିଛି ଗୂଢ଼ ରହସ୍ୟ ରହିଛି ଆଉ ସେ ସବୁ ରହସ୍ୟ ଜାନବାର୍ ଲାଗି ଆଜି ଆମେ ପହଞ୍ଚି ଆସିଥିଲୁ ଓଡ଼ିଶାର ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ତାମିମୁଡ଼ା ଗାଁକେ। ଆଉ ତାମିମୁଡ଼ା ଗାଁର ନାଁଟା ଧରିଦେଲା ମାତ୍ରକେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ ଗୋଟେ ଗାୟିକାର କଥା, ଯିଏକି ଶୈରେନ୍ଦ୍ରି ଜାଲ। ଆଜି ତାଙ୍କର ଗାଁକେ ଆସିଛୁଁ ଆଉ ତାଙ୍କର ଗୁରୁଙ୍କର ସାଙ୍ଗେ ଦୁଇ ଚାରି ପଦ କଥା ହେବାର୍ ଲାଗି ଆସିଛୁଁ। ଆଜି ଜାନ୍ମା କୀର୍ତ୍ତନ ବିଷୟରେ, ତାର ସାଙ୍ଗେ ସାଙ୍ଗେ କେନ୍ ପ୍ରକାରେ ଆଉ କେତେ ବରଷ ହେଲାନ ସେ କୀର୍ତ୍ତନ କରି ଆସୁଛନ୍ ଆଉ କୀର୍ତ୍ତନ କଲେ କେନ୍ତା ଲାଗ୍ସି, ସବୁ କିଛି ଜାନ୍ମା, ନୂଆ ପୁରୁଣା ଯାହା ବି ଅଛି। ବହୁତ ବହୁତ ସ୍ୱାଗତ ଆଜ୍ଞା ଆମର ଚ୍ୟାନେଲ୍କେ। ସର୍ବପ୍ରଥମେ ଟିକେ ଆପଣଙ୍କର ପରିଚୟ ଟିକେ ଦେବେ ଦର୍ଶକମାନଙ୍କୁ।
ମୋର୍ ନାଁ ମିନିକେତନ ମେହେର, ତାମିମୁଣ୍ଡା, ସୋହେଲା ବ୍ଲକ, ବରଗଡ଼ ଜିଲ୍ଲା। ଆମେ ମେହେର ପରିବାର।
ମେହେର ବେଲେ ତ ଗୁରୁଦୁଟେ ମେହେର ଅଛନ୍, ମାନେ ସେ ଭିତରୁ କେନ୍ ମେହେର?
ଭୁଲିଆ, ଯେନ୍ଟାକି ଆମର ଗଙ୍ଗାଧର ମେହେର, ତାଙ୍କର ଭୁଲିଆ ଆମେ।
ଆଚ୍ଛା, ନାଇଁ କେଁ? ଆଚ୍ଛା, ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆଜି ଆପଣଙ୍କର ଗାଁକେ ଏଲୁ, ଆପଣଙ୍କର ସାଙ୍ଗେ ଦୁଇ ଚାରି ପଦ ଆଲୋଚନା କରବା ଗୋଟେ ସୌଭାଗ୍ୟ ମିଲିଛେ। ତ ପହଲା ଜାନ୍ମା, ଯେହେତୁ ଆପଣ କୀର୍ତ୍ତନରେ ଅନେକ ବର୍ଷ ଅଛନ୍, ତ ସେଟା ପହଲା ଜାନ୍ମା ଯେ କୀର୍ତ୍ତନରେ କେତେ ବର୍ଷ ଅଛନ୍?
କୀର୍ତ୍ତନରେ ବୋଧ ହୁଏ ଆମର 39 ବରଷ ହେଲା।
ମାନେ ଗାଇବାରଟା?
ଗାଇବାରଟା, କୀର୍ତ୍ତନରେ ଯୋଗ ଦେବାର 39 ବରଷ ହେଲା।
ଗୋଟେ କଥା, ଯାହିଁ ଦେଖିଲେ ତ ଖାଲି କୀର୍ତ୍ତନ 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 ହଉଛନ୍। ପ୍ରକୃତରେ ଏଇ କୀର୍ତ୍ତନଟା କାଣେ, ସେଟା ଟିକେ ଜାନ୍ମା।
ପ୍ରକୃତରେ କୀର୍ତ୍ତନଟା କୀର୍ତ୍ତନର ଗୋଟେ ମହତ୍ଵ ଜିନିଷଟିଏ, ଆଉ କୀର୍ତ୍ତନ ଗୋଟେ ବାନାର ପ୍ରତୀକ, ଯେନ୍ଟାକି ଭଗବାନ ଗୌରାଙ୍ଗ ମହାପ୍ରଭୁ ମହାମନ୍ତ୍ର ନାମକେ ନେଇକରି କଳିଯୁଗରେ ଘରେ ଘରେ ପୁରେ ପୁରେ ଗୋଟେ ପରିଚିତ କରବାର୍ ଲାଗି ବୁଲି ବୁଲି ସେ ନଗର କୀର୍ତ୍ତନ କରିଥିଲେ। ସେଇ କୀର୍ତ୍ତନକେ କଳିଯୁଗେ ଇହାଦେ ଭକ୍ତମାନେ ଆମେ ବାହାରିକିରି ନାମ ପ୍ରଚାର କରବାର୍ କଥା, ଆଉ ପ୍ରଚାର ହଉଥିଲା, ଏବେ ଟିକେ ସେଇଟା ନାଇଁ ହେବା।
ଏବେ କେନ୍ତା ହଉଛେ ବୋଲି ଭାବୁଛନ୍?
ଏବେ ଟିକେ କାଣା ହଉଛେ, କୀର୍ତ୍ତନର ସିଷ୍ଟମ କେ ବଦଲେଇକିରି ଇହାଦେ ଅନେକ କିସମେ ଅର୍କେଷ୍ଟ୍ରା ଟାଇପ୍ର ଯାଉଛେ, ଯେନ୍ଟାକି ଆମେ କୀର୍ତ୍ତନକେ ଉଲ୍ଟେଇକିରି କହିଲେ ନର୍ତ୍ତକୀ ବୋଲୁଛୁଁ, ନର୍ତ୍ତକୀ ବାଗି କରୁଛନ୍, ଆଉ କୀର୍ତ୍ତନର ବିଷୟବସ୍ତୁକେ ଭୁଲି ଯାଇକିରି କୀର୍ତ୍ତନର ମହତ୍ଵଟା ଟିକେ କମି ଯାଉଛି।
କମି ଯାଉଛି। ମାନେ ଯେନ୍ ଭକ୍ତି ଥିଲା ଆପଣଙ୍କର ସମୟାଥେ, ଯେତ୍କି ଲୋକ ବିଭୋର ହେଇଯାଉଥିଲେ କୀର୍ତ୍ତନର ଗୀତ ଶୁଣିଲା ବେଲକେ, କୀର୍ତ୍ତନ ଦେଖୁଥିଲା ବେଲେ ବି, ଶ୍ରୋତା ବନ୍ଧୁ ବି ଆଉ ଯେନ୍ମାନେ ନାଚୁଥିଲେ ସେମାନେ ବି।
ହଁ, ହଁ ଆଜ୍ଞା, ହଁ।
ତ କେନ୍ତା ହଉଥିଲା ଆଉ କେନ୍ତା ଭକ୍ତି ଭାବରେ ମହାପ୍ରଭୁଙ୍କୁ ଡାକବାର କଥା ଆଉ କେନ୍ତା କୀର୍ତ୍ତନଟା କରବାର କଥା, ଗୋଟେ ସୁନ୍ଦର ଗୀତ ମାଧ୍ୟମରେ ବି ଟିକେ ଜଣେଇଦେମା ଦର୍ଶକମାନକେ।
ଦେଖୁନ୍ ଆଜ୍ଞା, କୀର୍ତ୍ତନରେ ଯେତେବେଲେ ଆମେ ପାଞ୍ଚଟା ପିଲା ଜମା ହେସୁଁ, କୀର୍ତ୍ତନ କରବାର୍ ଲାଗି ଠିଆ ହେସୁଁ, ଏ ପହଲା ଗୋଟେ ଆବାହନ କରାହେସି, ପଛେ ଗୁରୁ ବନ୍ଦନା ହେସି। ତ ସେନୁ ଆମେ ଯେତେବେଲେ ଗାଉଥିଲୁ, ଆସ ଆସ ଭାଇ ଗୌରାଙ୍ଗ ନିତାଇ, ଆସ ଆସ ଭାଇ ଗୌରାଙ୍ଗ ନିତାଇ, ନାମ ପ୍ରେମେ ଯିବା ମାତି, କରିବା ଆନନ୍ଦେ ନାମ ସଂକୀର୍ତ୍ତନ, କରିବା ଆନନ୍ଦେ ନାମ ସଂକୀର୍ତ୍ତନ, সকলে হইণ ସାଥୀ, ଭାଇ ଭାଇ ମିଲି ଗାଇବା ଉଚେ, ଭାଇ ଭାଇ ମିଲି ଗାଇବା ଉଚେ, ହରେ କୃଷ୍ଣ ରାମ ନାମ ସୁସଞ୍ଚେ, ଭାଇ ଭାଇ ମିଲି ଗାଇବା ଉଚେ।
ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ନାମ, ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ନାମ, କେମନ୍ତ ମଧୁର ଭାଇ। ଚାଖ ଚାଖ ଥରେ ଉଲ୍ଲାସ ଚିତ୍ତରେ, ଚାଖ ଚାଖ ଥରେ ଉଲ୍ଲାସ ଚିତ୍ତରେ, ଡାକ ଗୌରାଙ୍ଗ ନିତାଇ, ଡାକ ଗୌର ହରି ଡାକ ନିତାଇ, ଡାକ ଗୌର ହରି ଡାକ ନିତାଇ। ଏନ୍ତା ପ୍ରକାରେ ଆଜ୍ଞା କୀର୍ତ୍ତନ ଗୋଟେ ଆବାହନ ଆମେ ଯେତେବେଳେ ଗାଉଥିଲୁ, ଆମେ ତ ଆମେ ସାଙ୍ଗେ ଦର୍ଶକମାନେ ବି ମାତି ପଡ଼ୁଥିଲେ ଆଜ୍ଞା ସେ ସମୟରେ। ଆଉ ଏବେ ଯେନ୍ କୀର୍ତ୍ତନ ଗୁଡ଼ାକ ହେଉଛି, ସେ କାଁ ଗୀତ ଗୁଡ଼ାକ ଗାଉଛନ୍, କିଏ ମଙ୍ଗଳାଚରଣ କରୁଛେ, କିଏ ସରସ୍ୱତୀ ବନ୍ଦନା କରୁଛେ, କିଏ ରୁରୁ ରୁରୁ କରୁଛେ, କିଏ ଲାଲା ଲାଲା କରୁଛେ। ଇ ସବୁ ସିଷ୍ଟମ୍କେ ଦେଖିଲା ବେଲେ ଦର୍ଶକ ନୀରବ ହେଇକି ରହିଯାଉଛନ୍। ଆଉ ରସ ବୋଲବାର ଜିନିଷଟେ ମାନବ ଶରୀରରେ ତାର ମାନେ ଉଦ୍ବେଗ ନେଇ ହେଇପାରବାର କିଛି।
ଠିକ୍ ଭାବେ ତ ଆପଣ କୀର୍ତ୍ତନକେ ବୁଝିଛନ୍। ପ୍ରକୃତରେ ପ୍ରଭୁ ଶ୍ରୀ ଗୌରଚନ୍ଦ୍ର ଗୌରାଙ୍ଗ ଯେନ୍ ଉଦ୍ଦେଶ୍ୟ ନେଇକରି କୀର୍ତ୍ତନ ପ୍ରଚାର ପ୍ରସାର କରୁଥିଲେ, ଆପଣ ଯେନ୍ ମାଧ୍ୟମରେ ଯେନ୍ ମାର୍ଗରେ ଆଜି ସୁଦ୍ଧା ବି ସେ ନିୟମକେ ପାଳନ କରିକରି କୀର୍ତ୍ତନଟା କରୁଛନ୍, ଆଉ ଏବେ ଆପଣଙ୍କର ଆଖି ସାମ୍ନାରେ ଯେନ୍ ଇ ପ୍ରକାର ଯେନ୍ କୀର୍ତ୍ତନଟା ହଉଛେ, ଏଇଟା ଦେଖିଲା ପରେ ପ୍ରକୃତରେ କେତେ ଦୁଃଖ ଲାଗ୍ସି ଆଜ୍ଞା?
ବହୁତ ଦୁଃଖ ଲାଗୁଛି ଆଜ୍ଞା। ଯେହେତୁ କୀର୍ତ୍ତନ ଗୋଟେ ଏନ୍ତା ଜିନିଷଟିଏ, ଆଉ ଇ କୀର୍ତ୍ତନଟା ଏ ତାର କୀର୍ତ୍ତନର ରହସ୍ୟ ଏନ୍ତା ଅଛି, ସେ ଜିନିଷ ଲୁପ୍ତ ହେଇକିରି ଇହାଦେ ଯେନ୍ ଜିନିଷ ଚାଲିଛେ, ସେଥିର୍ଲାଗି ଆମକୁ ମାନଙ୍କୁ ବହୁତ ଦୁଃଖ ଲାଗୁଛି। ଆଉ ସେ ଜିନିଷଟା ଫିରବା କି ନାଇଁ ଆଶା ନାଇଁ ଲାଗବାର ଆମକୁ। କାରଣ ଏଇଟା ଯେନ୍ଟା ଗୁରୁଙ୍କର ପାଖକୁ ମୁଇଁ ଶୁଣିଥିଲି ଯେ ଦ୍ୱାପର ଅବସାନ ଯେତେବେଲେ ହେଲା, ଯେ ରାଧା ଠାନୁ ଭଗବାନ ଟିକେ ହାରି ଯାଇଥିଲେ। ରାଧାଙ୍କର କେତେ ଭାବ, କେତେ ପ୍ରେମ ଥିଲା, ତ ସେଇ ଜିନିଷକେ ଭଗବାନ ପରିଶୋଧ କରି ନାଇଁ ପାରିଲେ। ଆଉ କହିଥିଲେ ଯେ କଳି ଯୁଗରେ ମୁଇଁ ପ୍ରତିଶୋଧ କର୍ମି ବୋଲିକିରି ରାଧାଙ୍କର ଋଣୀ ହେଇକିରି ଆସିଥିଲେ ଭଗବାନ। ସେଥିର୍ଲାଗି ରାଧା ପ୍ରେମ, ରାଧାଙ୍କର ଋଣ ଲାଗିକିରି ଆସିଥିଲେ, ରାଧାଙ୍କର ନାମ ଉଚ୍ଚାରଣ ହେଉଛି ଆଜ୍ଞା। ଅନେକ ଗୀତରେ ପ୍ରମାଣ ଅଛି ଯେ ଲୋକେ ବୁଝି ନାଇଁ ପାରବାର୍ ସେଟାକେ, ଯେ ରାଧାଙ୍କର ଭକ୍ତି, କୀର୍ତ୍ତନଟା ହେଉଛି ରାଧାଙ୍କର ଭକ୍ତି ଆଜ୍ଞା। ଆମର ବୈଷ୍ଣବ ଦାସ ଲେଖିଛନ୍, ଦୀକ୍ଷା ଗୁରୁ ରୂପେ କୃଷ୍ଣ, ଶିକ୍ଷା ଗୁରୁ ରାଧା, ବୈଷ୍ଣବ ସହିତେ ସଖୀ ଗଣଙ୍କ ସରଧା। ଆଚ୍ଛା, ଗାୟକମାନେ ଅନୁଭବ କରୁଛନ୍ ଆଜ୍ଞା? ନାଇଁ କରବାର୍ କି। ଦୀକ୍ଷା ଆମେ ଗୋଟେ ବାନା ଯେନ୍ ଧରିଛୁଁ, ଯେନ୍ ଆମେ ପୋଷାକ ପିନ୍ଧିଲା କିମ୍ବା କିଛି ମାଲାଟେ ପିନ୍ଧିଲା କି ଚିତା ତିଲକଟେ କଲା, ଏ ଦୀକ୍ଷା ଭଗବାନଙ୍କର ଶରୀରରେ ଅଛି, ଆମେ ସେଟାକେ ଶିଖ୍ମା। କିନ୍ତୁ କୀର୍ତ୍ତନର ମହତ୍ଵ, କୀର୍ତ୍ତନର ଭାବକେ ନେବାର୍ ଲାଗି ଯଦି ଯିମା, ରାଧା ହଉଛନ୍ ଆମର ଗୁରୁ। ତ ଇ ସବୁ ଭାବକେ ନେଇକିରି ଆଜିକାଲି ତ ଶୁଣୁଥିବେ ଆଜ୍ଞା, ବନ୍ଦନା ମାନେ କେତେ କିସମର ବର୍ଣ୍ଣନା ଗାଉଛନ୍। ସେଥିର୍ଲାଗି ଟିକେ ଦୁଃଖ ଲାଗୁଛି। କୀର୍ତ୍ତନକେ ଛାଡ଼ି ନେଇକିରି ଆଗକେ ଅର୍କେଷ୍ଟ୍ରା ନାଟ ଜାଣ ବୋଇଲେ ଚଲବା।